ମଧୁବନ ଜଙ୍ଗଲରେ ମଦନା ଚଢ଼େଇ ତା ସ୍ତ୍ରୀ ମିନୁ ଚଢ଼େଇ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମଦନା ଚଢ଼େଇ ଚାଷବାସ କରି ତା ପରିବାରକୁ ଚଳାଏ। ଆଲୋ ମିନୁ, ଶୁଣୁଛୁ? ଏବେ ଯୋଉ ଭଳିଆ ଖରା ହଉଛି, ଆଉ ପଦାକୁ ଗୋଡ଼ କାଢ଼ିବା ପାଇଁ ଇଚ୍ଛା ହଉନି। ଲାଗୁଛି ଏ ବର୍ଷ ବି ଆଉ ବିଲରେ ଶସ୍ୟ ହେବନି। ପ୍ରବଳ ଖରା ହେବା ଯୋଗୁଁ ସବୁ ଶସ୍ୟ ପୋଡ଼ିଗଲାନି ମୋର। ବର୍ଷ ସାରା ବିଲରେ ଖଟି ଖଟି କାମ କରିବୁ, ଶେଷରେ ସବୁ ଚାଷ ନଷ୍ଟ ହୋଇଗଲେ ବି ଆମେ ଚୁପ୍ ରହିବୁ? ଆମ କଥା ଆଉ କିଏ ବୁଝିବ?
ହଁ ମୁନା, ଆମ ଚାଷୀମାନଙ୍କର କଥା ଆଉ କିଏ ବୁଝିବ? ଚାଷ ନଷ୍ଟ ହେଇଗଲେ ବି ଚୁପରେ ରହିବାକୁ ପଡୁଛି। ଆମ ପୂର୍ବତନ ସରକାର କାଳିଆ ଯୋଜନା କରିଥିଲା, ସେଥିରେ କିଛି କିଛି ପଇସା ମିଳିଯାଉଥିଲା। ଏବେ ଆମ କଥା କିଏ ବୁଝିବ?
ହଉ ମିନୁ, ଛାଡ଼ ସେ କଥା। ଆମେ ହେଲେ ଗରିବ ଲୋକ, ପଖାଳ ଭାତକୁ କଞ୍ଚା ପିଆଜଟେ ହେଲେ ଆମ ପାଇଁ ଯଥେଷ୍ଟ। ଆଉ ଆମମାନଙ୍କ କଥା କ'ଣ ସେମାନେ ଶୁଣିବେ? ହଉ ଛାଡ଼, ଚାଲ ଖାଇବାକୁ ବାଢ଼ିବୁ, ବହୁତ ଭୋକ ଲାଗିଲାଣି। ତାପରେ ଖାଇସାରିକି ସେମାନେ ଦୁହେଁ ଶୋଇପଡ଼ିଲେ। ଦିନେ କଳାହାଣ୍ଡିଆ ମେଘ ଆସି ବହୁତ ଜୋରସେ ଝଡ଼ ବତାସ ହେବାକୁ ଲାଗିଲା। ବହୁତ ଜୋରରେ ଝଡ଼ ବତାସ ହେବା ଯୋଗୁଁ ମଦନା ଚଢ଼େଇର ଚାଳ ଛପର ଘରଟି ଭାଙ୍ଗିଗଲା। କିଛି ସମୟ ପରେ ମେଘ ବରଷା ଛାଡ଼ିଗଲା।
ହେଇଟି ଶୁଣୁଛ, ଏବେ ଆମେ କଣ କରିବା? ପ୍ରବଳ ବର୍ଷା ହେବା ଯୋଗୁଁ ଆମ ଘରଟି ତ ଭାଙ୍ଗିଗଲା, ଆଉ ପ୍ରବଳ ଖରା ହେବା ଯୋଗୁଁ ଆମ ଫସଲ ମଧ୍ୟ ନଷ୍ଟ ହେଇଗଲା। ଏବେ ଆମେ ଖାଇବା କେମିତି ଆଉ ରହିବା କେମିତି?
ମିନୁ, ତୁ ମନ ଦୁଃଖ କରନି। ମୁଁ ଆମ ପଡ଼ୋଶୀ କାଳୁ ଭାଇକୁ ପଚାରୁଛି। ସେ ସରକାରୀ ଚାକିରିଆ ଚଢ଼େଇ, ତାଙ୍କଠୁ କିଛି ଟଙ୍କା ଋଣ ଆଣିଲେ ଆମେ ଘର କରି ରହିବା। ତାପରେ ମଦନା ଚଢ଼େଇ କାଳୁ କାଉ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ବିଷୟରେ ଜଣାଇଲା।
ଆରେ ମଦନା, ଏମିତି କଥା? ହଉ, ତୁ ଚିନ୍ତା କରନି। ଏଇ ନେ 20,000 ଟଙ୍କା, ତୁ ନୂଆ ଘର କରିବା ଆରମ୍ଭ କରିଦେ। ହଉ ଶୁଣ, ମତେ ଯେମିତି ହେଲେ ଗୋଟେ ବର୍ଷ ଭିତରେ ମୂଳ ଟଙ୍କାଟା ଫେରେଇ ଦବୁ।
ହଁ ହଁ କାଳୁ ଭାଇ, ମୋର ଭଲ ଚାଷ ହେଲେ ତୁମକୁ ଅତି ଶୀଘ୍ର ତୁମ ଟଙ୍କା ଫେରେଇ ଦେବି। ତାପରେ ମଦନା ଚଢ଼େଇ ସେହି ଟଙ୍କା ନେଇ ତା ଘରକୁ ପଳାଇଲା ଆଉ ସେହି ଟଙ୍କାରେ ଗୋଟେ ନୂଆ ଘର କରିଲା। ଦିନେ ସନ୍ଧ୍ୟାବେଳେ ମଦନା ଚଢ଼େଇ ବିଲରୁ ଫେରୁଥିବା ସମୟରେ କିଛି ମହିଳା ଚଢ଼େଇ ରୁଣ୍ଡ ହୋଇ କଥା ହେଉଥିବାର ସେ ଦେଖିଲା। ସେ ସେହି କ୍ଷଣି ଗୋଟେ ଗଛରେ ବସି ସେମାନଙ୍କ କଥା ଶୁଣିବାକୁ ଲାଗିଲା।
ଆଲୋ ଟିକି, ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ ହେଇଗଲାଣି।
ହ୍ୟାଲୋ ରାନୀ, ଏ ସୁଭଦ୍ରା ଯୋଜନା କଣ ଆଉ ସେଟା କଲେ ଆମକୁ କଣ ମିଳିବ?
ଆଲୋ ଆଲୋ ଆଲୋ, ଏଟା କିଛି ଜାଣିନୁ? ତୁ କେବେ ନ୍ୟୁଜ ଦେଖୁଛୁ ବା ନାହିଁ ବା? ଏବେ ତ ଆମ ଜଙ୍ଗଲର ସରକାର ସୁଭଦ୍ରା ଯୋଜନା କରିବା ଲାଗି ସବୁ ମହିଳାମାନଙ୍କୁ ପୋଷଣ କରିଛନ୍ତି। ସୁଭଦ୍ରା ଯୋଜନା କରିଲେ ସମସ୍ତଙ୍କୁ 50,000 ଟଙ୍କା ମିଳିବ।
ଆଲୋ ରାନୀ, ତୁ ସତ କହୁଛୁ ନା କଣ? ସୁଭଦ୍ରା ଯୋଜନା କଲେ 50,000 ଟଙ୍କା ମିଳିବ?
ହଁ ହଁ, ମୁଁ ସତ କହୁଛି। ମୁଁ ପା ଆଜି ଆପ୍ଲାଏ କଲି। ତୁମେ ବି ସମସ୍ତେ ଯାଅ, ଆଜି ଆପ୍ଲାଏ କରିଦିଅ।
ହଁ ଲୋ, ଚାଲ ଚାଲ, ସମସ୍ତେ ଆଜି ବେଗି ଆପ୍ଲାଏ କରିଦବା।
ଆରେ, ମହିଳା ଚଢ଼େଇମାନେ ସୁଭଦ୍ରା ଯୋଜନା କଲେ 50,000 ଟଙ୍କା ମିଳିବ? ତାହେଲେ ଯାଏ, ମୁଁ ମୋ ସ୍ତ୍ରୀକୁ ଏକଥା ଜଣେଇଦେବି।
ମଧୁବନ ଜଙ୍ଗଲରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ମହିଳା ଚଢ଼େଇମାନେ ସୁଭଦ୍ରା ଯୋଜନା କଲେ ସବୁ ମହିଳାମାନଙ୍କୁ ମିଳିବ 50,000 ଟଙ୍କା।
ଆରେ କାଳୁ, ଆସିଲ ଆସିଲ, ମୋର ସବୁ ଡକୁମେଣ୍ଟ ବାହାର କରିଦବ। ମୁଁ ସୁଭଦ୍ରା ଯୋଜନା ପକେଇବାକୁ ଯିବି। ଆଉ ପୁଣି 50,000 ଟଙ୍କା ମିଳିବ ପରା। ଶୁଣୁଛ, ସେ 50,000 ଟଙ୍କା ନା ମୁଁ ମୋ ପାଇଁ ଗୋଟେ ସୁନା ହାରଟେ କିଣିଦେବି।
ବୁଝିଲ କାଳି, ତୁମେ ସେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ।
ଆରେ କାହିଁକି?
ଆରେ ବାବା, ନ୍ୟୁଜଟା ପୁରା ଦେଖିଲେ ସିନା ଜାଣିବ। ଶୁଣ, ସରକାରୀ ଚାକିରିଆଙ୍କୁ ସୁଭଦ୍ରା ଯୋଜନା ମିଳିବନି। ମୁଁ ପରା ସରକାରୀ ଚାକିରି କରୁଛି।
ହଁ, ତମେ କି ଚାକିରି ଏମିତି କରୁଛ ଯେ କାଳିଆ ଯୋଜନା ବି ମିଳିଲାନି, ଆଉ ଏବେ ସୁଭଦ୍ରା ଯୋଜନା ବି ମିଳିବନି, ଯା।
ଆଲୋ ମିନୁ, ଶୁଣୁଛୁ? ମୁଁ ରାସ୍ତାରେ ଆସିଲା ବେଳେ ଶୁଣିବାକୁ ପାଇଲି ସରକାର ସମସ୍ତଙ୍କୁ ସୁଭଦ୍ରା ଯୋଜନା ଦଉଛନ୍ତି, ଆଉ ସେଥିରେ ପୁଣି 50,000 ଟଙ୍କା ମିଳୁଛି।
ଆରେ ହଁ ହଁ, ମୋ ସାଙ୍ଗ ପରା ମତେ କଲ୍ କରି ଜଣାଇ ସାରିଲାଣି। ଆଉ କାଲି ସକାଳେ ଅଫିସକୁ ଯାଇ ମୁଁ ଆପ୍ଲାଏ କରିଦେବି।
ଆଉ ତା ପରଦିନ ସକାଳେ ମିନୁ ଚଢ଼େଇ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ପଞ୍ଚାୟତ ଅଫିସକୁ ଗଲା।
ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ସୁଭଦ୍ରା କାର୍ଡ ଆପ୍ଲାଏ ହୋଇଗଲା। ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ।
କିଛି ଦିନ ପରେ ମିନୁ ଚଢ଼େଇକି ସୁଭଦ୍ରା ଟଙ୍କା ମିଳିଗଲା। ସେ ସେହି 50,000 ଟଙ୍କା ନେଇ ସେ ତା ଚାଷବାସରେ ଲଗାଇଲା ଆଉ କାଳୁ କାଉଠୁ ଋଣ କରିଥିବା ଟଙ୍କା ସବୁ ଶୁଝିଦେଲା। ସେହି ଦିନଠୁ ସେମାନେ ଖୁସିରେ ରହିଲେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।